ଋଷ୍ ଆର୍ ୟୁକ୍ରେନ୍ ଭିତରେ ଯୁଦ୍ଧ ଜାରି ରହିଛେ। ୟୁକ୍ରେନ୍ ଉପରେ ଘନଘନ ବୋମା ମାଡ୍ କରାଯାଉଥିବାର ବେଲକେ ମିଜାଇଲ୍ ବାଟେ ଆକ୍ରମଣ କରୁଛେ ଋଷ୍। କେତନି ଲୁକଙ୍କର ଏଠାନେ ଜୀବନ ଯାଇ ସାରଲାନ। ବହୁତଟେ ଭାରତୀୟ ୟୁକ୍ରେନ୍‌ନେ ଫସି ରହିଛନ୍, ଏମାନଙ୍କୁ ଉଦ୍ଧାର ଭିଲ୍ କରାଯାଉଛେ। ଏତାର ଭିତରେ ବହୁତ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍, ଯେନ୍ମାନେ କି ଏଠାନେ ଫସି ରହିଛନ୍ ଆର୍ ଏମାନଙ୍କୁ ଏଠାନୁ ଜଲ୍ଦି ଉଦ୍ଧାର ଲାଗି ଅପିଲ କରୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ୟୁକ୍ରେନ୍‌ନେ ଫସି ରହିଛନ୍ ସମ୍ବଲପୁରର ଜଣେ ପୁଅ। ୟୁକ୍ରେନ୍ ଆର୍ ଋଷ୍ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛେ। 7 ଦିନ ହେଲାନ ଏଠାନେ ଯୁଦ୍ଧ ସ୍ଥିତି ବନିକିନା ରହିଛେ। ଇ ଭିତରେ ବହୁତ ଭାରତୀୟ ଏଠାନେ ଫସିକିନା ରହିଛନ୍। ଏମାନଙ୍କର ଭିତରେ ଜଣେ ସମ୍ବଲପୁରର ରହିଛନ୍, ତାଙ୍କର ନାଁ ହେଉଛେ ପ୍ରସନ୍ନଜିତ ପଟ୍ଟନାୟକ। ସେ ଏଠାନେ ଫସିକିନା ରହିଥିବାର ବେଲକେ ଉଦ୍ଧାର ଲାଗି ଭିଡିଓ ମାଧ୍ୟମନେ ଜନେଇଛନ୍ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ।
ଜୁହାର, ମୁଇଁ ପ୍ରସନ୍ନଜିତ ପଟ୍ଟନାୟକ, ମୁଇଁ ସମ୍ବଲପୁର ଓଡ଼ିଶାର। ଏଇଟା ଖାର୍କିଭ ସିଟି ୟୁକ୍ରେନରେ MBBS କରସି। ଆଉ ଆପଣମାନେ ଜାଣିଥିବେ, ୱାର୍ର ସିଚୁଏସନ୍ 4-5 ଦିନ ଚାଲୁଛେ। ଆଉ ଆଜି ଆମେ ଏଇଟା 4 ନମ୍ବର ଦିନ। ଏଇଟା ମେଟ୍ରୋ ତଲେ ଆମେ ଲୁକିଛୁ। ଆଉ ସିଚୁଏସନ୍ ବହୁତ କ୍ରିଟିକାଲ ହେଲାନ। ବମ୍, ଗନ୍ ଫାୟାର, ସବୁ ମାନେ ସବୁଆଡ଼େ ବହୁତ ଟେନସନ୍ ଚାଲିଛେ। ଆଉ ଇଆଡ଼େ ଆମେ ଫସିଛୁ ଏତ୍କି ଦିନ। ଖାନା ପିନା କିଛି ଭଲ୍ କିନା ହେବାର୍, ଶୁଇ ନାଇଁ ପାରବାର୍ ଭଲ୍ କିନା। ଆଉ ଆମେ ଏଇଟା ବହୁତ ରିକ୍ୱେଷ୍ଟ କରୁଛୁଁ କି ଆମର ଇଭାକୁଏସନ୍ ଲାଗି ଜଲ୍ଦି ସବୁ କରାଯାଉ ବୋଲିକିନା। ଆଉ ଏଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରବା ଚାହୁଁଛେ ଆମର CM Shri ନବୀନ ପଟ୍ଟନାୟକ सर के और हमारे PM Narendra Modi ji को, प्लीज़ हमें इवैक्यूएट कीजिए, because बहुत मुश्किल हो रहा है यहाँ। तो प्लीज़ हमें इवैक्यूएट कीजिए, प्लीज़।
ୟୁକ୍ରେନ୍‌ର ଖାର୍କିଭ ସହରନେ ସେ ଡାକ୍ତରୀ ପଢୁଛନ୍, ହେଲେ ଇହାଦେ ସେଠାନେ ସେ ଫସିକିରି ରହିଛନ୍। ଖାର୍କିଭର ଗୁଟେ ମେଟ୍ରୋନେ ଲୁକିକିରି ସେମାନେ ଥିବାର ବେଲକେ ଗୁଟେ ଭିଡିଓ ମାଧ୍ୟମନେ ସେ ଏସବୁ ବାବଦେ ଜନେଇଛନ୍। ଏଠାନେ ଖାନା ପିନାର ଶୋଇବାର କେତନି ଅସୁବିଧା ହେଉଥିବାର ସେ ଜନେଇଛନ୍। ଯୁଦ୍ଧ ଲାଗି ସେମାନେ ଭଟାକେ ଯାଇ ନାଇଁ ପାରିକରି ମେଟ୍ରୋ ତଲେ ଲୁକିକିରି ରହିଛନ୍। ଏନ୍ତାଥି ଜଲ୍ଦି ଏଠାନୁ ଉଦ୍ଧାର କରବାର ଲାଗି ନିବେଦନ କରିଛନ୍ ସେ ଭିଡିଓ ଜରିଆନେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଦ୍ଧାର କରବାର ଲାଗି ସେ ନିବେଦନ କରିଛନ୍। ନାଇଁ ଖାଇ ନାଇଁ ପିଇକରି ଏଠାନେ ସେମାନେ ପଡ଼ି ରହିଥିବାର ସେ ଜନେଇଛନ୍। ପ୍ରସନ୍ନଜିତଙ୍କ ଲେଖେନ୍ କେତନି ଭାରତୀୟ ଇହାଦେ ୟୁକ୍ରେନ୍‌ନେ ଫସି ରହିଥିବାର ବେଲକେ ଭାରତ ସରକାର ସେମାନଙ୍କୁ ଉଦ୍ଧାର କରବାର ଲାଗି ମିଶନ ଗଙ୍ଗା ଆରମ୍ଭ କରିଛନ୍। ଏଠାନେ ବହୁତଟେ ଓଡ଼ିଆ ଛାତ୍ରଛାତ୍ରୀ ଭିଲ୍ ଫସିକିନା ରହିଥିବାର ବେଲକେ ରାଜ୍ୟ ସରକାର ଏଠାନୁ ଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରବାର ଲାଗି ଚେଷ୍ଟା ଜାରି ରଖିଛନ୍। କେନ୍ଦ୍ର ସରକାରଙ୍କର ସାଙ୍ଗେ କଥାବାର୍ତ୍ତା ଜାରି ରହିଥିବାର ବେଲକେ ଏମାନଙ୍କୁ ଜଲ୍ଦି ଏଠାନୁ କେନ୍ତାକିରି ଉଦ୍ଧାର କରାଯିବା, ସେଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା ଭିଲ୍ କରାଯାଉଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।